Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନୂଆ ରେସିପି। ତେବେ ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତା ସହିତ ସମସ୍ତଙ୍କୁ ଏଇ ରେସିପିଟି ବି ଭଲ ଲାଗିବ, କଲରା ପତ୍ର ପିଠଉ। ତେବେ ଚାଲନ୍ତୁ ଡେରି ନକରି ଦେଖିବା ଏଥିପାଇଁ କ'ଣ କ'ଣ ଦରକାର। ତେବେ ମୁଁ ଏଇଠି ଚାଉଳ ନେଇଛି ଆଉ ଚାଉଳକୁ ପାଣିରେ 2 ଘଣ୍ଟା ବତୁରେଇକି ରଖିଛି। ବେସର ପାଇଁ ନେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ, ଅଦା, ପିଆଜ। ଏଠି ନେଇଛି କଲରା ପତ୍ରକୁ ଧୋଇକି ଭଲସେ ରଖିଦେଇଛି, ଦେଖିପାରୁଥିବେ। ପ୍ରଥମେ ବତୁରେଇ ରଖିଥିବା ଚାଉଳକୁ ବାଟିଦେବା। ତେବେ ମୁଁ ଏଠି ଶିଳରେ ବାଟିଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟିପାରିବେ। ଶିଳରେ ବାଟିବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଚାଉଳ ଆଉ ବେସର ଏବେ ବଟା ହୋଇସାରିଲାଣି। ତେବେ ଚାଉଳ ବଟାରେ ଆମେ ବେସରକୁ ପକାଇବା। ବେସରକୁ ପକାଇ ସାରି ଆମେ ସେଥିରେ ହଳଦୀ ପକାଇବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଏବେ ଗୋଳେଇବା ସମୟରେ ପାଣି ଯଦି ଦରକାର ହୁଏ, ଅଳ୍ପ ପାଣି ସେଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେବେ। ତେବେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏହିପରି ଭାବରେ ରଖିବେ। ପ୍ରଥମେ ଆମେ ତାୱା ବସେଇକି ତାୱାକୁ ଗରମ କରିବା। ତେବେ ତାୱା ଗରମ ହେବା ସମୟରେ ଆମେ ଏବେ କଲରା ପତ୍ରକୁ ସେଇ ରଖିଥିବା ଚାଉଳ ବଟାରେ ଦେଇଦେବା। ଦେଖିପାରୁଥିବେ, ଭଲ ସେମିତି ବୁଡ଼େଇ ଦେବେ। ତେବେ ତାୱା ଏବେ ଗରମ ହୋଇଗଲାଣି, ଆମେ ସେଥିରେ ଏବେ ତେଲ ପକାଇବା। ତେବେ ତେଲକୁ ସବୁଆଡ଼େ ଏମିତି କରିନେବେ। କରିସାରିବା ପରେ ସେଇ କଲରା ପତ୍ରକୁ ନେଇ ଏମିତି ପକାଇବେ। ତେବେ ଯଦି କଲରା ପତ୍ରରୁ ସେ ଚାଉଳ ବଟା ଟିକେ ପଳେଇବ, ତେବେ ଚାଉଳ ବଟା ତା ଉପରେ ମଧ୍ୟ ଦେଇପାରିବେ। ଗୋଟେ ପଟ ହେଇସାରିବା ପରେ ଆମେ ତାକୁ ଉଲଟେଇ ଦେବା। ଏବେ ଆମର ଦୁଇ ପଟ ହେଇସାରିଲାଣି, ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର କଲରା ପତ୍ର ପିଠଉ ରେସିପି। ତେବେ ଏଇ ରେସିପିଟିକୁ ଆପଣ ଘରେ ବନାନ୍ତୁ। ସ୍ପେସିଆଲି ଡାଇବେଟିସ୍ ଲୋକଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ, ଘରେ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।